ବିତିଲା 15 ମାସ, କିନ୍ତୁ ବିପନ୍ନଙ୍କୁ ମିଳିପାରିଲାନି ସରକାରୀ ସହାୟତା। ଭଙ୍ଗା କୁଡ଼ିଆ ଓ ପଲିଥିନ୍ ତଳେ ଆଶ୍ରୟ ନେଉଛନ୍ତି ବିପନ୍ନ। ପୁରୀ ପିପିଲି ବ୍ଲକର ବିଭିନ୍ନ ଗାଁରେ ଅପହଞ୍ଚ ସରକାରୀ ଯୋଜନା। ସେପଟେ ବିପନ୍ନଙ୍କୁ ଘର ଯୋଗାଇ ଦେବାର ବ୍ୟବସ୍ଥା କରିବାର ପ୍ରତିଶ୍ରୁତି ଦେଇଛନ୍ତି ପିପିଲି ବ୍ଲକ ଅଧ୍ୟକ୍ଷା।
ସାହା ପାଲଟିଛି ଭଙ୍ଗା କୁଡ଼ିଆ। ଖୋଲା ଆକାଶ ତଳେ କଟୁଛି ଜୀବନ। ଖରା ବର୍ଷାରେ କାଳ କାଟୁଛନ୍ତି ବିପନ୍ନ। ଗତବର୍ଷ ମେ 3 ତାରିଖରେ ଆସିଥିଲା ପ୍ରଳୟଙ୍କରୀ ମହାବାତ୍ୟା। ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିଲା ପୁରୀ ଜିଲ୍ଲା। ପିପିଲି ବ୍ଲକର କୁଳଶେଖରପାଟଣା ଓ ଦାଣ୍ଡମୁକୁନ୍ଦପୁର ପଞ୍ଚାୟତର ବିଭିନ୍ନ ଗାଁରେ ଶହ ଶହ ଲୋକ ବେସାହାରା ହୋଇଥିଲେ। ହେଲେ କ୍ଷୋଭର କଥା, ବିପନ୍ନଙ୍କୁ ଏଯାଏଁ ମିଳିଲାନି ସରକାରୀ ସହାୟତା। ଘର କଥା ଦୂରେ ଥାଉ, ବାରମ୍ବାର ଦାବି ସତ୍ତ୍ୱେ ଶୁଣୁନି ପ୍ରଶାସନ।
ଏ ଫୋନି ବାତ୍ୟା ଗଲା, ତାପରେ ଏଇ ଯେଉଁ ବାତ୍ୟାଟା ଆସିଲା, ଏ ବାତ୍ୟାରେ ଆମର ଘରଦ୍ୱାର ଭାଙ୍ଗି ଯାଇଛି। ଆମେ ବହୁତ ହଇରାଣ ହେଉଛୁ, ପିଲା ଛୁଆ ଧରିକି ଏଇ ପଲିଥିନ୍ ତଳେ ରହିଛୁ। କିନ୍ତୁ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ଯଦି ଘର ଖଣ୍ଡେ ଦିଅନ୍ତେ, ଆମେ ମଧ୍ୟ ଭଲରେ ଦିନ କାଟି ପାରନ୍ତୁ।
ଆଜ୍ଞା, ଘର ତ ଭାଗିଗଲା ବନ୍ୟାରେ, ବାତ୍ୟା ବନ୍ୟାରେ ସବୁ ଘର ଭାଗିଗଲା। ଆଉ ଏମାନେ ଆଇଲେ ଇନକ୍ୱାରି କି, ଆଉ ପ୍ରକୃତ ଯିଏ ପ୍ରାପ୍ୟ ପାଇବା କଥା ସେମାନେ, ଆମେ ବି ଘର ଦ୍ୱାର ଭାଗିଗଲା, ଆମେ 5 ଟଙ୍କା ପାଇନୁ, ଆମକୁ 5 ଟଙ୍କା ଦେଇନାହାନ୍ତି। ହେଇଛି ବାତ୍ୟା ଗଲା, ବନ୍ୟା ଗଲା, ଫୋନି ଆସିଲା, ସେଥିରେ ବି ଆମେ କିଛି ଆଠଣା ପଇସା ମାନେ ଆମକୁ ଘର ବାବଦ ଦେଲେନି।
ବାତ୍ୟାକୁ ବିତିଲାଣି 15 ମାସ, ମାତ୍ର ସରକାରୀ ବାବୁଙ୍କ ଅବହେଳା ଯୋଗୁଁ ଏପର୍ଯ୍ୟନ୍ତ ବାତ୍ୟା ବିପନ୍ନ ନା ପାଇଛନ୍ତି ସରକାରୀ ସହାୟତା, ନା ପାଇଛନ୍ତି ଘର। ସେପଟେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ଘର ଯୋଗାଇ ଦେବାର ବ୍ୟବସ୍ଥା କରିବାର ପ୍ରତିଶ୍ରୁତି ଦେଇଛନ୍ତି ପିପିଲି ବ୍ଲକ ଅଧ୍ୟକ୍ଷା।
ଏଇ ଗରିବ ଶ୍ରେଣୀର ଲୋକମାନଙ୍କୁ ସହଯୋଗର ହାତ ବଢ଼ାନ୍ତୁ, ପ୍ରକୃତ ହିତାଧିକାରୀମାନେ ପାଆନ୍ତୁ। ଯେଉଁମାନଙ୍କର ଘରଦ୍ୱାର ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଏଇଭଳି ପଲିଥିନ୍ ଘରେ ପଡ଼ିଛନ୍ତି, ଚାଳ ଘରେ ପଡ଼ିଛନ୍ତି, ଯେଉଁ ପ୍ରକାର ପଲିଥିନ୍ ତଳେ ସେମାନେ ଅଛନ୍ତି, ମଶା ଡାଉଁଶରେ ପଡ଼ିକି ରହୁଛନ୍ତି, ସରକାର ତାଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବା ଆବଶ୍ୟକ।
ମୁଁ ଏ କଥା ବିଡ଼ିଓଙ୍କ ସାଥିରେ ଆଉ ପଞ୍ଚାୟତ ସେକ୍ରେଟାରୀଙ୍କ ସାଥିରେ କଥା ହୋଇ କ'ଣ କେଉଁ ଯାକେ ସେ କାମ ହୋଇଛି, ତାକୁ ସେମାନେ ଯାଇ ତୁରନ୍ତ ପଦକ୍ଷେପ ନେବେ ଏବଂ ଇନକ୍ୱାରି କରିବେ ଯେ କେଉଁ ଯାକେ ହେଇଛି, କ'ଣ ହେଇଛି ବୋଲି।
ବିପର୍ଯ୍ୟୟରେ ଛାରଖାର ହୋଇଗଲା ବାସିନ୍ଦାଙ୍କ ଭବିଷ୍ୟତ। ସେପଟେ ପ୍ରଶାସନ ଚୁପ୍ ବସିଛି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।